କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କଟକର ଆପଣ ସ୍ଥିତି ତ ଦେଖିଛନ୍ତି, କିନ୍ତୁ ବର୍ତ୍ତମାନ କଟକ ଆଜି 360 ଗତ 24 ଘଣ୍ଟାର ଚିତ୍ର ପାଖାପାଖି ରେଡ୍ ଜୋନ୍ ଏବଂ ୟେଲୋ ଜୋନ୍ ଭିତରେ ଟ୍ରେଣ୍ଡ କରୁଛି। ମହାନଗରରେ ସଂକ୍ରମଣ ଅଧିକ ବ୍ୟାପୁଛି, ୟାର ଚିତ୍ର କି 360 ଗତ 24 ଘଣ୍ଟାର ଚିତ୍ର?
ନିଶ୍ଚିତ ଭାବରେ ରାଜସ୍ଥାନ, ଯଦି ଦେଖିବା ଯେଉଁପରି ଭାବରେ ରାଜ୍ୟରୁ ଆଜି ପାଖାପାଖି 4714 ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ କଟକରୁ ଯାହା ସୂଚନା ମିଳୁଛି କି 360 ପଜିଟିଭ ଚିହ୍ନଟ ହେଇଥିଲେ। ଏବଂ ଗତକାଲିର ଯଦି ଆମେ ଦେଖିବା, ଗତକାଲି କଟକ ଜିଲ୍ଲାରୁ 310 ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ସିଏମସି ଅଞ୍ଚଳରୁ 262 ଜଣ ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଆକ୍ଟିଭ କେସ୍ ରହିଥିଲା 747। ଏବଂ ଯଦି ଆମେ ଦେଖିବା, ପୂର୍ବଠାରୁ ଏବେ ସଂକ୍ରମଣ ଆସ୍ତେ ଆସ୍ତେ ବଢ଼ିଲାଣି, କାରଣ ସିଏମସି ଅଞ୍ଚଳରୁ ସଂକ୍ରମଣ ବଢୁଛି। ଆଉ ଆକୁ ଆଖି ଆଗରେ ରଖି ମାଇକ୍ରୋ କଣ୍ଟେନମେଣ୍ଟ ମଧ୍ୟ କରାଯାଇଛି ସିଏମସି ପକ୍ଷରୁ। ଯେଉଁ ଯେଉଁ ଏରିଆ ଗୁଡ଼ିକରେ ସଂକ୍ରମଣ ବାହାରିଥିଲେ ଏବଂ ସେ ଏରିଆକୁ ମାଇକ୍ରୋ କଣ୍ଟେନମେଣ୍ଟ କରାଯାଇଛି। ଆମେ ବର୍ତ୍ତମାନ ବାଦାମବାଡ଼ିରେ ଅଛୁ, କିଛି ଚିତ୍ର ଦେଖେଇବି। କିନ୍ତୁ ଯେତେ ସରକାର ଯେତେ ଲୋକମାନଙ୍କୁ ସଚେତନ କଲେ ମଧ୍ୟ ଲୋକମାନେ ସତର୍କ ହଉନାହାନ୍ତି କି ସଚେତନ ହଉନାହାନ୍ତି, କାରଣ ଯାହା ଚିତ୍ର ପୂର୍ବରୁ ଥିଲା ବର୍ତ୍ତମାନର ଚିତ୍ର ମଧ୍ୟ ସମାନ ରହିଛି। ଲୋକଙ୍କ ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ। କାରଣ ଯେଉଁପରି ଭାବରେ ବାଦାମବାଡ଼ି, ଅର୍ଥାତ୍ କଟକର ମୁଖ ଶାଖା କୁହାଯାଏ ବାଦାମବାଡ଼ିକି, ଏବଂ ତାର ଯଦି ଚିତ୍ର ଦେଖିବା, ଏଠି ମାନେ ବହୁ ଲୋକଙ୍କର ସମାଗମ ହେଇଥାଏ, ଯେହେତୁ ବାଦାମବାଡ଼ି ବସଷ୍ଟାଣ୍ଡ ରହିଛି। କିନ୍ତୁ ଏଠି ଲୋକମାନେ ସତର୍କ ହଉନାହାନ୍ତି, ସଚେତନ ହଉନାହାନ୍ତି। କାରଣ ଯଦି ଏଠି ଦେଖିବା, କାରଣ କଟକରେ ଯେଉଁପରି ଭାବରେ ଆଜିର ଯଦି ଦେଖିବା 360 ପଜିଟିଭ ଚିହ୍ନଟ ହେଇଛି, ତ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ହଉ କିମ୍ବା ସିଏମସି ଗୋଟେ ଚିନ୍ତାଜନକ ବିଷୟ ପାଲଟିଛି। କାରଣ ଏଠି ବଡ଼ କଥା ହେଉଛି କି ସିଏମସି ନିଜେ ସଚେତନ କରିବା ଦରକାର, ସତର୍କ କରିବା ଦରକାର, ଏନଫୋର୍ସମେଣ୍ଟର ଆହୁରି ଟିକେ ଟିମ୍କୁ କଡ଼ାକଡ଼ି କରିବା ଦରକାର। କାରଣ ଆପଣ ଦେଖନ୍ତୁ, କଟକରେ ଯେକୌଣସି ଜଳଖିଆ ଦୋକାନ ଆପଣ ଦେଖିବେ, ବ୍ୟବସାୟୀ ତ ନିଜେ ସତର୍କ ନାହାନ୍ତି ଏବଂ ଯେଉଁମାନେ ଖାଉଛନ୍ତି ସେମାନେ ମଧ୍ୟ ସତର୍କ ନାହାନ୍ତି। କାରଣ ସାମାଜିକ ଦୂରତା ବୋଲି ଗୋଟେ ଜିନିଷ ଏଠି ଲୋକମାନେ ଭୁଲି ଯାଇଛନ୍ତି, କାରଣ କାହା ମୁହଁରେ ବି ମାସ୍କ ନାହିଁ କି ସାମାଜିକ ଦୂରତା ରଖୁନାହାନ୍ତି। କାରଣ ବଡ଼ କଥା ହେଉଛି କି ଏଠି ଲୋକମାନେ ନିୟମ ମାନିବା ଦରକାର, କାରଣ ପୂର୍ବଠାରୁ ସଂକ୍ରମଣ ସ୍କେଲ ମଧ୍ୟ ବଢିଛି। ଗତକାଲି ତୁଳନାରେ ଆଜି 4714 କରୋନା ପଜିଟିଭ ଚିହ୍ନଟ ହେଇଛି, ଯୋଉଟା କି ନିଶ୍ଚିତ ଭାବରେ କହିପାରିବା କି ବହୁତ ବଡ଼ ଟେନସନ ଗୋଟେ
ନିହାତି, ଯେଉଁ ଚିତ୍ର ଆପଣ ମଧ୍ୟ ଦେଖାଉଛନ୍ତି ଦେବାଶିଷ, ସେ ଭିତରେ ବର୍ତ୍ତମାନ କେହି ବି ମାସ୍କ କୋଭିଡ ନିୟମକୁ ପାଳନ କରୁଛନ୍ତି ଏ ଚିତ୍ର ତ କାହିଁ ଜଣାପଡ଼ୁନି। ସେମାନଙ୍କୁ ଦେଖିଲେ ନିଶ୍ଚୟ ସଂକ୍ରମଣ ତ ଏଇଥିପାଇଁ ବଢୁଛି। ଇଏ ଗୋଟେ ପ୍ରାଥମିକ ନମୁନା ନୁହଁ, ଇଏ ସବୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ଲୋକଙ୍କର ଅବହେଳା କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଅଧିକ ସୂଚନା ଦେଉଥିଲେ।